ରାଜ୍ୟରେ ମାଡ଼ି ଚାଲିଛି ଆବାସ ଦୁର୍ନୀତି। ଚାପ ପକାଇ ଅଯୋଗ୍ୟ ହିତାଧିକାରୀ ହାତଉଛନ୍ତି ଘର। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଞ୍ଚଳରେ ବି ପୁଳାପୁଳା ଅଭିଯୋଗ। ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ସ୍ୱାସ୍ଥ୍ୟ ବିଭାଗକୁ ଧରିଛି ସସ୍ପେଣ୍ଡ ରୋଗ। ସୁନ୍ଦରଗଡ଼ ସିଡିଏମ୍ଓଙ୍କୁ ନିଲମ୍ବନ ଏବଂ ଆଦେଶ ପ୍ରତ୍ୟାହାର ପରେ ଏବେ ପୁଣି ବରଗଡ଼ ଏଡିଏମ୍ଓଙ୍କୁ ସସ୍ପେଣ୍ଡକୁ ନେଇ ବିବାଦ। ପ୍ଲିଜ୍ ସସ୍ପେଣ୍ଡ ମି ବ୍ୟାଚ୍ ଲଗାଇ ଅଭିନବ ଢଙ୍ଗରେ ପ୍ରତିବାଦ। ଦୁର୍ଦ୍ଧର୍ଷ ଆଇଏସ୍ଆଇଏସ୍ ଆତଙ୍କୀ ବାଗଦାଦି ସଫା, ସ୍ପଷ୍ଟ କଲେ ଆମେରିକା ରାଷ୍ଟ୍ରପତି। ସିରିଆରେ ଆମେରିକା ସେନାର ସିକ୍ରେଟ ମିଶନରେ ବାଗଦାଦିର ମୃତ୍ୟୁ ହୋଇଥିବା ନେଇ ଟ୍ରମ୍ପଙ୍କ ବିଧିବଦ୍ଧ ଘୋଷଣା। ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ରହସ୍ୟ ଉପରୁ ଉଠିବ କି ପର୍ଦ୍ଦା? କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କଲେ ମହିଳା କମିଶନ। କହିଲେ ରାଜନୀତି କରାନଯାଉ। ବେକାର ଆଦିବାସୀ ଯୁବକ ଯୁବତୀଙ୍କ ଆଦର୍ଶର ଉତ୍ସ ବିଜୟ ଓ ଗାୟତ୍ରୀ। ପାହାଡ଼ି ଜମିରେ ସୁନା ଫଳାଇ ସାକାର କରିଛନ୍ତି ସ୍ୱାବଲମ୍ବୀ ହେବାର ସ୍ୱପ୍ନ। ଆଜିର ଭଲ ଖବରରେ ଦୁଇ ସଫଳ ଚାଷୀଙ୍କ ପ୍ରେରଣାଦାୟୀ କାହାଣୀ। ହରିୟାଣାରେ ବିଜେପି ଜେଜେପି ମିଳିତ ସରକାର। କ୍ରମାଗତ ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମନୋହରଲାଲ ଖଟ୍ଟର। ଜନନାୟକ ଜନତା ପାର୍ଟି ନେତା ଦୁଷ୍ୟନ୍ତ ସିଂ ଚୌତାଲା ଉପମୁଖ୍ୟମନ୍ତ୍ରୀ। ଆଲୋକ ଆନନ୍ଦର ପର୍ବ ପାଇଁ ଉତ୍ସବ ମୁଖର ସାରା ଦେଶ। ଏସ୍ଓଏସ୍ ଭିଲେଜରେ ପିଲାଙ୍କ ସହ ବାଣ ଫୁଟାଇଲେ ମୁଖ୍ୟମନ୍ତ୍ରୀ। ରଜୌରୀରେ ଯବାନଙ୍କ ସହ ପ୍ରଧାନମନ୍ତ୍ରୀ ପାଳିଲେ ଦୀପାବଳି ଉତ୍ସବ। ଏବଂ ଡ୍ୟୁଟି ଆଗ, ପର୍ବ ପଛ। ଦୀପାବଳି ଭଳି ଦିନରେ ସାଧାରଣ ଲୋକଙ୍କ ସେବାରେ ବ୍ୟସ୍ତ ଜରୁରୀକାଳୀନ ଡ୍ୟୁଟିରେ ନିୟୋଜିତ କର୍ମଚାରୀ। ସେବା ଦେଇ ଖୁସି ବାଣ୍ଟିବା ଲକ୍ଷ୍ୟ।